ଦିଲ୍ଲୀ ବଳାତ୍କାର ପୀଡ଼ିତାଙ୍କ ମୃତ୍ୟୁରେ ମର୍ମାହତ ହୋଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୂତନ ବର୍ଷକୁ ପାଳନ କରିନାହାନ୍ତି। ଅନ୍ୟପଟେ ତାଙ୍କ ଦଳର ମନ୍ତ୍ରୀ, ବିଧାୟକ ଏହି ଦିନକୁ ଧୁମଧାମରେ ପାଳନ କରିଛନ୍ତି। ସକାଳୁ ସକାଳୁ ବହୁ ମନ୍ତ୍ରୀ, ବିଧାୟକ ଓ ନେତାଙ୍କ ଘର ଆଗରେ ସମର୍ଥକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆଉ ସମସ୍ତଙ୍କ ହାତରେ ଥିଲା ରଙ୍ଗ ବେରଙ୍ଗର ଫୁଲତୋଡ଼ା।
ନୂତନ ବର୍ଷ ପାଳନ କରିବେ ନାହିଁ ବୋଲି ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ତେଣୁ ନୂଆବର୍ଷର ପ୍ରଥମ ଦିନରେ ଖାଁ ଖାଁ ଲାଗୁଥିଲା ନବୀନ ନିବାସ। ଘର ଆଗରେ ନଥିଲା ସମର୍ଥକ ଏବଂ କର୍ମୀଙ୍କ ଭିଡ଼। କିନ୍ତୁ ଦଳର ଅନ୍ୟ ପ୍ରମୁଖ ନେତା ଏହି ଦିନକୁ ଧୁମଧାମରେ ପାଳନ କରିଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର ଦାମୋଦର ରାଉତଙ୍କ ବାସଭବନ ଆଗରେ ସମର୍ଥକଙ୍କର ନାହିଁ ନଥିବା ଭିଡ଼ ଦେଖାଯାଇଥିଲା। ପଞ୍ଚାୟତିରାଜ ମନ୍ତ୍ରୀ କଳ୍ପତରୁ ଦାସଙ୍କ ଘର ଆଗରେ କର୍ମୀ ତଥା ଶୁଭେଚ୍ଛୁଙ୍କର ଭିଡ଼ ଜମିଥିଲା। ସେପଟେ ଶକ୍ତିମନ୍ତ୍ରୀ ଅରୁଣ ସାହୁ ନୂତନ ବର୍ଷରେ ଫୁଲତୋଡ଼ା ଗ୍ରହଣକୁ ମନା କରିଥିଲେ, କିନ୍ତୁ ଶୁଭେଚ୍ଛୁଙ୍କୁ ସାକ୍ଷାତ କରିଥିଲେ ସେ।
କେତେ ଯନ୍ତ୍ରଣା, କେତେ ଖୁସି ଦେଇଯାଇଛି। ତିକ୍ତ ମଧୁର ସ୍ମୃତିରେ ଲୋକ ବିଜଡ଼ିତ। 2012 ପରେ ପରେ ଆଜି 2013 ଆସୁଛି। ସେଇଭଳି ଏକ ଆବେଗ, ସେଇଭଳି ଏକ ଉଦ୍ବେଳନ ସୃଷ୍ଟି ହେଇଛି ସବୁ ମଣିଷଙ୍କ ମନରେ। ବଡ଼ ଛୋଟ କିଛି ବାରଣ ନାହିଁ।
2013 ଓଡ଼ିଶା ଓ ଓଡ଼ିଶାବାସୀଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ, ଏହା ମୋର ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା।
ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ବରିଷ୍ଠ କଂଗ୍ରେସ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ ନୂଆବର୍ଷକୁ ବେଶ ଧୁମଧାମରେ ପାଳନ କରିଛନ୍ତି। ସକାଳୁ ସକାଳୁ ସେମାନଙ୍କ ବାସଭବନ ଆଗରେ କର୍ମୀ ତଥା ଶୁଭେଚ୍ଛୁଙ୍କର ଭିଡ଼ ଲାଗିଥିଲା। 2014 ନିର୍ବାଚନ ଦୃଷ୍ଟିକୋଣରୁ ଏହି ନୂଆବର୍ଷ ରାଜ୍ୟ କଂଗ୍ରେସ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ସେମାନେ ଆଶା କରିଛନ୍ତି। ଅନ୍ୟପଟେ ଓଡ଼ିଶା ଜନମୋର୍ଚ୍ଚାର ଅଧ୍ୟକ୍ଷ ସାଂସଦ ପ୍ୟାରୀମୋହନ ମହାପାତ୍ର ନୂତନ ବର୍ଷକୁ ବେଶ ଉତ୍ସାହର ସହ ପାଳନ କରିଛନ୍ତି। ଚଳିତ ବର୍ଷ ତାଙ୍କ ସଂଗଠନର ରଣକୌଶଳ ସୁଦୃଢ଼ ହେବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି।
ଆଶା କରୁଛି 2013 ଓଡ଼ିଶାବାସୀଙ୍କ ପାଇଁ ଗୋଟିଏ ଶାନ୍ତିର ବର୍ଷ ହେବ, ସୁଖର ବର୍ଷ ହେବ, ସମୃଦ୍ଧିର ବର୍ଷ ହେବ। ଯେଉଁ ଅସତ୍ୟ ଅନ୍ୟାୟ ରାଜନୀତି ଚାଲିଛି ତାର ଲୋପ ପାଇବ।
ବଡ଼ ପରିବର୍ତ୍ତନ ଆମ ସମସ୍ତଙ୍କୁ ଅପେକ୍ଷା କରୁଛି ସବୁ କ୍ଷେତ୍ରରେ, ସାମାଜିକ, ଅର୍ଥନୈତିକ, ରାଜନୀତି କ୍ଷେତ୍ରରେ ତ ପରିବର୍ତ୍ତନ ଆସୁଛି ହେଉଛି, କିନ୍ତୁ ଆମର ସାଧାରଣ ବର୍ଗର ମାନସିକତାରେ ଗୋଟେ ପରିବର୍ତ୍ତନ ନହେଲେ ଏ ଯେଉଁ ବିରାଟ ବଡ଼ ଆହ୍ୱାନ ଆସୁଛି ତାକୁ ଆମେମାନେ ମୁକାବିଲା କରିପାରିବା ନାହିଁ।
ଯେତେ ସବୁ ଅଛନ୍ତି ପ୍ରତିକ୍ରିୟାଶୀଳ ଶକ୍ତି, ତାଙ୍କ ସହିତ ଲଢ଼େଇ ତୀବ୍ରତର ହେବ ଏବଂ ଜନମୋର୍ଚ୍ଚା ଜନମାନସରେ ସବୁଠୁ ଶ୍ରେଷ୍ଠ ବିକଳ୍ପ ଭାବରେ ଏ ରାଜ୍ୟରେ ଉଭା ହେବ।
ନୂଆବର୍ଷ 2013କୁ ନୂଆ ଉତ୍ସାହ ଓ ଆଗ୍ରହରେ ବହୁ ନେତା ସ୍ୱାଗତ କରିଛନ୍ତି। ନିରାଡମ୍ବର ଭାବେ ନୂଆବର୍ଷକୁ ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ।